ନମସ୍କାର, ମୁଁ ଡକ୍ଟର ସୁନୀଲ କର, ଡାଇରେକ୍ଟର, 3S dental care, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସ୍ୱାସ୍ଥ୍ୟ ସମ୍ବାଦରେ। ଆଜି ଯେହେତୁ ଆଜି ଓରାଲ୍ ହେଲ୍ଥ ଡେ, ମୁଁ ଆପଣଙ୍କୁ ଓରାଲ୍ ହେଲ୍ଥ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଦେବି। ଆଜିର ଥିମ୍ ହେଲା "Happy mouth is happy body"। ଆଉ "happy mouth is happy body" ମାନେ ଯଦି ଆମ ମାଉଥରେ କି ଆମ ମୁଖରେ ଯଦି ମାଉଥରେ ଯଦି ପାଟିରେ କିଛି ବେମାରୀ ନାହିଁ, କିଛି ଡିଜିଜ୍ ନାହିଁ, ତାହେଲେ ଆମ ବଡି ବି ହେଲ୍ଦି ରହିବ। ତାମାନେ ମୁଁ ଗୋଟେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣଙ୍କୁ ଦେବାକୁ ଚାହିଁବି ଟୋବାକୋ ବିଷୟରେ। ଯେହେତୁ ମାଉଥ୍ କ୍ୟାନ୍ସର ଆଉ ଟଙ୍ଗ କ୍ୟାନ୍ସର ଆଜିକାଲି ବହୁତ କମନଲି ସ୍ପ୍ରେଡ୍ ହେଉଛି ଆଉ କମନଲି ଦେଖାଯାଉଛି, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଟୋବାକୋ ସେସେସନ୍ ଉପରେ କିଛି କହିବାକୁ ଚାହିଁବି କି ଆପଣମାନେ tobacco, any form of tobacco, ମାନେ ତମ୍ବାକୁ ସମସ୍ତଙ୍କୁ ଆଭଏଡ଼ କରିବା କଥା। ଚାହେଟା ବିଡ଼ି, ସିଗାରେଟ୍ କିମ୍ବା କିଛି ବି ଗୁଟକା ପଦାର୍ଥ, ଏସବୁ ଆଭଏଡ଼ କରିବା କଥା। ଓରାଲ୍ କ୍ୟାନ୍ସର ଏମିତି ସଡନଲି କାହାର ହେଇଯାଏନି। ସଡନଲି ଆମେ କହୁ କି ଓରାଲ୍ କ୍ୟାନ୍ସର ହେଇଗଲା, କାହାକୁ କ୍ୟାନ୍ସର ହେଇଗଲା, ଏଇଟା ସଡନଲି ଦେଖାଯାଏନି। ଓରାଲ୍ କ୍ୟାନ୍ସରର ସିମ୍ପଟମ୍ସ ଫାର୍ଷ୍ଟ ଦେଖାଯାଏ ବହୁତ ଇନିସିଆଲ୍ ଷ୍ଟେଜ୍ରେ, ଯେଉଁଟାକି ରିଭର୍ସିବଲ୍ ଥାଏ। ତାମାନେ ଯଦି ଆମର ମାଉଥରେ କିଛି ହ୍ୱାଇଟ୍ ପ୍ୟାଚେସ୍ କି ରେଡ଼୍ ପ୍ୟାଚେସ୍ ଦେଖାଗଲା, ଆମକୁ ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖାଇବା କଥା ଆଉ ସେଇ ହ୍ୱାଇଟ୍ ପ୍ୟାଚେସ୍ଟାକୁ ଆମେ ଇମିଡ଼ିଏଟଲି ସଲ୍ଭ କରିକି, ରିଜଲ୍ଭ କରିକି ଟ୍ରିଟ୍ କରିଦେବା କଥା। ସେଇ ହ୍ୱାଇଟ୍ ପ୍ୟାଚେସ୍ରୁ ଧୀରେ ଧୀରେ ରେଡ଼୍ ପ୍ୟାଚେସ୍ ଆରମ୍ଭ ହୁଏ। ରେଡ଼୍ ପ୍ୟାଚେସ୍କୁ କୁହନ୍ତି ଏରିଥ୍ରୋପ୍ଲେକିଆ, ହ୍ୱାଇଟ୍ ପ୍ୟାଚେସ୍କୁ କୁହନ୍ତି ଲ୍ୟୁକୋପ୍ଲେକିଆ। ଧୀରେ ଧୀରେ ସେଇଟା ଡେଭଲପ୍ ହେଇକି ଷ୍ଟେଜ୍ 1 କ୍ୟାନ୍ସରକୁ ଯାଏ। ତ ଷ୍ଟେଜ୍ 1 କ୍ୟାନ୍ସର ଏମିତି ଇମିଡ଼ିଏଟଲି ହେଇଯାଏନି। ତାକୁ ଷ୍ଟେଜ୍ ମାନେ ସେଇ ଲ୍ୟୁକୋପ୍ଲେକିଆରୁ ଷ୍ଟେଜ୍ 1କୁ ଯିବା ପାଇଁ କମ୍ ସେ କମ୍ 2 ଟୁ 3 ଇୟର୍ସ ଲାଗେ କିମ୍ବା 5 ଇୟର୍ସ ଲାଗେ। ତ ସେଇ 5 ଇୟର୍ସ ପିରିୟଡ଼ ଯଦି ଆମେ ନେଗ୍ଲେକ୍ଟ କରୁ, ତାହେଲେ ହିଁ କ୍ୟାନ୍ସରଟା ଡେଭଲପ୍ ହୁଏ। ସେଇ 5 ଇୟର୍ସ ପିରିୟଡ଼ ଆମ ପାଖରେ ଥାଏ କି 6 ଇୟର୍ସ ପିରିୟଡ଼ ଆମ ପାଖରେ ଥାଏ, ଯେଉଁ ଭିତରେ ଆମେ ଯାଇକି ଡେଣ୍ଟିଷ୍ଟ ପାଖକୁ ଯାଇକି କିମ୍ବା କୌଣସି ଡକ୍ଟର ପାଖକୁ ଯାଇକି ଟ୍ରିଟମେଣ୍ଟ କରେଇଲେ ସେ ଆମର ହ୍ୱାଇଟ୍ ପ୍ୟାଚେସଟା ଯଦି ରିଭର୍ସିବଲ୍ ହେଇଗଲା, ଆମର ମାଉଥ୍ କ୍ୟାନ୍ସରଟା ଆମେ ବଞ୍ଚେଇ ପାରିବା। ଆଉ ମାଉଥ୍ କ୍ୟାନ୍ସରର ଇନିସିଆଲ୍ ସିମ୍ପଟମ୍ସ ହେଲା ଜିଭରେ ମାନେ ବର୍ଣ୍ଣିଂ ସେନ୍ସେସନ୍ ହେବା, ଗାଲରେ ବର୍ଣ୍ଣିଂ ସେନ୍ସେସନ୍ ହେବା, ମାନେ ପାଟି ଶୁଖିଲା ଶୁଖିଲା ଲାଗିବା, ଫାଉଲ୍ ସ୍ମେଲ୍ ହେବା, ଦାନ୍ତ ୱିକ୍ ହେଇଯିବା ଭଳିଆ ଲାଗିବା। ଏଇସବୁ ସିମ୍ପଟମ୍ସ ଯଦି ଦେଖେଇଲା, ତାହେଲେ that also ଆମେ ଯାଇକି ଡେଣ୍ଟିଷ୍ଟ ପାଖକୁ ଦେଖେଇଲେ, ସେଟା ଟ୍ରିଟ୍ କଲେ ଆମେ ଓରାଲ୍ କ୍ୟାନ୍ସର ଭଳି ଜିନିଷରୁ ବଞ୍ଚିପାରିବା। ଆଉ ସେକେଣ୍ଡ ଜିନିଷ ହେଲା ଟୋବାକୋ ସେସେସନ୍ ଆମେ କେମିତି କରିବା, କି ଆମେ ଯଦି ସିଗାରେଟ୍ ହ୍ୟାବିଟ୍ କାହାକୁ ଅଛି କି କାହାକୁ ଟୋବାକୋ ହ୍ୟାବିଟ୍ ଅଛି, ତାକୁ କେମିତି ଆମେ ଦୂରେଇ ନେବା। ତା ପାଇଁ ଆମେ 3S dental କେୟାରରେ ଟୋବାକୋ ସେସେସନ୍ କାଉନସେଲିଂ କରୁଛୁ। ଟୋବାକୋ ସେସେସନ୍ କାଉନସେଲିଂ କେମିତି କରାଯାଏ, ତାର ସାଇକେଟ୍ରିକ୍ ମାନେ ଏଭାଲୁଏସନ୍ କେମିତି କରାଯାଏ ପେସେଣ୍ଟର, ସବୁ ଆମେ 3 ଟୁ 4 ମନ୍ଥସରେ ଗୋଟେ ପେସେଣ୍ଟକୁ ଆମେ ସିଗାରେଟ୍ରୁ ମୁକ୍ତ କରିପାରିବୁ। ତାର ଆମ ପାଖରେ ସଲ୍ୟୁସନ୍ ଅଛି, ଆମ ପାଖରେ କାଉନସେଲିଂର ମେଥଡ଼ ଅଛି। ଆମେ ସାଇକୋଲୋଜିକାଲ କାଉନସେଲିଂ କରିକି ପେସେଣ୍ଟକୁ ଗୋଟେ ସିଗାରେଟ୍ ହ୍ୟାବିଟ୍ରୁ ଛଡ଼ାଇ ପାରିବୁ। ଆଉ ଥାର୍ଡ଼ ଜିନିଷ ହେଲା, ଓରାଲ୍ କ୍ୟାନ୍ସର ଯଦି କାହାକୁ ହେଇଗଲା, ତାହେଲେ କେମିତି ସେମାନେ ତାକୁ ଟ୍ରିଟ୍ କରିବେ? ଓର ଯଦି ବି କାହାକୁ ଓରାଲ୍ କ୍ୟାନ୍ସର ଡାଇଗ୍ନୋସ୍ ହେଲା, ନଥିଙ୍ଗ ଟୁ ୱରି, ପ୍ୟାନିକ୍ ହେବାର ନାହିଁ। କ୍ୟାନ୍ସର ଯଦି ହେଇଛି, ତାର ଅପରେସନ୍ ଆଉ ତାର ଟ୍ରିଟମେଣ୍ଟ ଅଛି ଆଉ ଟ୍ରିଟମେଣ୍ଟ ହେଇକି ସକ୍ସେସଫୁଲ୍ ହେଇକି ସମସ୍ତେ ଆସୁଛନ୍ତି। ଆଉ ସେ ଆମର ସିରିୟସ୍ ଡେଣ୍ଟାଲ କେୟାର ସର୍ଜନ୍ସ ଅଛନ୍ତି, ଯେଉଁମାନେ କି ତାର ଅପରେସନ୍ କରୁଛନ୍ତି। ଆମେ ସିରିୟସ୍ ଡେଣ୍ଟାଲ କେୟାରରେ ବି ବହୁତ ଓରାଲ୍ କ୍ୟାନ୍ସର ଟ୍ରିଟମେଣ୍ଟର ସର୍ଜରୀ କରିକି ତାଙ୍କୁ ଠିକ୍ କରିଛୁ ପେସେଣ୍ଟମାନଙ୍କୁ। ଆଉ ପେସେଣ୍ଟ ମାନେ ଆଜିକାଲି ସର୍ଜରୀ ପରେ ପୁରା କ୍ୟାନ୍ସର ମୁକ୍ତ ହେଇକି ଆସୁଛନ୍ତି ଆଉ କିଛି ତାଙ୍କର ପ୍ରୋବ୍ଲେମ୍ ହେଉନି। ଆଉ କ୍ୟାନ୍ସର ହେଲା ପରେ ବି ତାଙ୍କର ଆମେ ଲାଇଫ୍ ଲଙ୍ଗ୍ ଇଭାଲୁଏସନ୍ କରୁଛୁ। ପ୍ରତି 6 ମନ୍ଥସରେ ତାଙ୍କୁ ରିକଲ୍ କରିକି, ତାଙ୍କର ପ୍ରପର୍ ଫଲୋ ଅପ୍ କରିକି, ତାଙ୍କୁ ସବୁ ଆଡ଼ଭାଇସ୍ ଦେଇକି ଆମେ ତାଙ୍କୁ ରଖୁଛୁ, ସୋ that ତାଙ୍କର ପୋଷ୍ଟ ସର୍ଜିକାଲ ଟ୍ରିଟମେଣ୍ଟ ଆଉ ପୋଷ୍ଟ ସର୍ଜିକାଲ ଫଲୋ ଅପ୍ ଯେମିତି ପ୍ରପରଲି ହଉ। ଓରାଲ୍ କ୍ୟାନ୍ସର ବିଷୟରେ କହୁଛି, ଫାର୍ଷ୍ଟ ଟୋବାକୋ ସେସେସନ୍ ବିଷୟରେ କହିଲି। ଆଉ ସେକେଣ୍ଡ ଜିନିଷ ହେଲା ଟୋବାକୋ ସେସେସନ୍ ବିଷୟରେ ଏଥିପାଇଁ କହୁଛି because ଆମର ସାଉଥ୍ ଇଷ୍ଟ ଏସିଆ କିମ୍ବା ଆମର Eastern India is highly prone to mouth cancer। ସେଥିପାଇଁ ଟୋବାକୋ ସେସେସନ୍ ଆଉ ମାଉଥ୍ କ୍ୟାନ୍ସର ବିଷୟରେ ଆଜି ଓରାଲ୍ ହେଲ୍ଥ ବିଷୟରେ। ଓରାଲ୍ ହେଲ୍ଥ ମୋର ମେନ୍ ମୋଟୋ ରହୁଛି କି ଆମେ ଆମ ଓଡ଼ିଶାକୁ ଯେମିତି ମାଉଥ୍ କ୍ୟାନ୍ସର ଫ୍ରି କରିପାରିବା। ମାଉଥ୍ କ୍ୟାନ୍ସର ଫ୍ରି ଯଦି ବି କାହାକୁ କ୍ୟାନ୍ସର ହେଉଛି, ଆମେ ତାଙ୍କୁ ଟ୍ରିଟମେଣ୍ଟର ସଲ୍ୟୁସନ୍ ଦେଇପାରିବା। ଆଉ ମାଉଥ୍ କ୍ୟାନ୍ସର ବିଷୟରେ ଯେଉଁ ବି ମାନେ ମିସକନସେପସନ୍ ଅଛି, ସେଇଟା ସମସ୍ତଙ୍କୁ ଦୂରେଇ ପାରିବା। ଆଉ ଯଦି କାହାକୁ କିଛି ବି ପ୍ୟାଚେସ୍ ଦେଖାଗଲା, କିଛି ବି କୌଣସି ଡାଇଗ୍ନୋସିସ୍ ସିମ୍ପଟମ୍ ଦେଖାଗଲା, ସେମାନେ ଆସିକି ଇମିଡ଼ିଏଟଲି ଦେଖେଇଲେ ସେମାନେ ଏ କ୍ୟାନ୍ସର, ମାଉଥ୍ କ୍ୟାନ୍ସରରୁ ସେମାନେ ନିଶ୍ଚିତ ମୁକ୍ତ ହୋଇପାରିବେ। ଆଉ ସେ ପେସେଣ୍ଟକୁ ନ ଡରିକି ଡକ୍ଟର ପାଖକୁ ଯିବା। ମୋଷ୍ଟ ଅଫ୍ the patient କ'ଣ କରନ୍ତି, ଯଦି ତାଙ୍କୁ କିଛି ସିମ୍ପଟମ୍ ଦେଖେଇଲା, ସେମାନେ ଡରିକି, କିନ୍ତୁ ସେମାନେ ତାଙ୍କ ମନରେ ଗୋଟେ ମିସକନସେପସନ୍ ଅଛି ଯେ ଡକ୍ଟରଙ୍କୁ ଗଲେ ଡକ୍ଟରମାନେ କିଛି କରିଦେବେ କି କିଛି ସର୍ଜରୀ କରିଦେବେ, କ'ଣ କରିଦେବେ, ସେମାନେ ଡରିକି ଡକ୍ଟର ପାଖକୁ ଯାଆନ୍ତିନି। ଆଉ ଲାଷ୍ଟ ଷ୍ଟେଜ୍ ଯେତେବେଳେ ଆସିଯିବ, ସେମାନେ ସେତେବେଳେ ଡକ୍ଟର ପାଖକୁ ଯିବେ। ସେତେବେଳେ ଅପରେସନ୍ is only option.